ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଷ୍ଟାର ଓଡ଼ିଶା ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ଦୀର୍ଘ 3ରୁ 4 ଦିନ ହେବ ହ୍ୟାକ୍ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ଆମ ଚ୍ୟାନେଲରେ ପଇସା ଦିଅ ଚାକିରି ନିଅ ଓ ଷ୍ଟାର ଓଡ଼ିଶା ନ୍ୟୁଜ୍ ୟୁଟ୍ୟୁବ୍ କମ୍ପାନୀ ବିକ୍ରି ହେଉଛି କହି ବିଭିନ୍ନ ପ୍ରକାର ମିଥ୍ୟା ଭିଡ଼ିଓ ପୋଷ୍ଟ କରିଚାଲିଛି। ତେଣୁ ଆପଣମାନେ ଦେଖୁଥିବେ ମଧ୍ୟ ସେ ଦୁର୍ବୃତ୍ତ କିପରି ଭିଡ଼ିଓ ପୋଷ୍ଟ କରୁଛି। କେବେ ଫ୍ରି ଫାୟାର ଗେମ୍ ତ ଆଉ କେବେ GTA 5 game ତ କେବେ କେବେ ଅନ୍ୟ କୌଣସି ଚ୍ୟାନେଲର ଭିଡ଼ିଓ ପୋଷ୍ଟ କରୁଛି। ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ବଦନାମ କରିବାକୁ ସେ ପ୍ରୟାସ କରୁଛି। ଆପଣମାନଙ୍କୁ ଅନୁରୋଧ, ଏପରି କୌଣସି ପୋଷ୍ଟକୁ ବିଶ୍ୱାସ କରନ୍ତୁ ନାହିଁ।
ନମସ୍କାର, ମୋ ନାମ କର, ମୁଁ ଜିଲ୍ଲା ପ୍ରତିନିଧି, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ରିପୋର୍ଟର ଅଛି। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ବଦନାମ କରାଯାଉଛି। କିଏ ଚାକିରି କରିଦେବା ନାଇଁ କହୁଛି, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚାକିରି କରିଦେଉଛି। କିଏ କହୁଛନ୍ତି ଯେ ବିକ୍ରି ହେଇଯିବ, ଷ୍ଟାର ଓଡ଼ିଶା 50,000 ଟଙ୍କା ବିକ୍ରି ହେଇଯିବ। ଏ ନେଇକରି ଗୁଜବ ଉଠୁଛି। ସେ ନେଇ ମୁଁ ଘୋର ନିନ୍ଦା କରୁଛି। ଯେଉଁ ବ୍ୟକ୍ତି କରୁଛି, ତାକୁ ଘୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ନେଇକରି ମୁଁ ଏତିକି ରଖୁଛି। ସାଧାରଣ ଲୋକ ଜାଣିଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ କ'ଣ କରେ। ଗରିବର ସୁଖ ଦୁଃଖରେ ସାଥୀ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଆମକୁ ବଦନାମ କରୁଛନ୍ତି ଯେଉଁ ବ୍ୟକ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ମୁଁ ଅଧ୍ୟାପକ ସୁଶୀଲ କୁମାର ଚୌଧୁରୀ ହେଉଛି, ମାର୍ସିଆ କଲେଜର ଅବସରପ୍ରାପ୍ତ ଅଧ୍ୟାପକ। ଯେଉଁ ଗରିବ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ସାହାଯ୍ୟ ପାଉନାହାନ୍ତି। ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କର ସୁଖ ସୁବିଧା ବୁଝୁଛି, ସେଥିପାଇଁ ମୁଁ ଭାରି ଖୁସି ପ୍ରକଟ କରୁଛି।
ମୁଁ କମଲଲୋଚନ ସାମଲ, କେନ୍ଦ୍ରାପଡ଼ାର ପ୍ରତିଜ୍ଞା ଟିଭିର ରିପୋର୍ଟର।
କହିବେ ଆଜ୍ଞା, ଆଜିକା ଡେଟ୍ରେ କିଛି ଦିନ ହେବ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ବଦନାମ କରାଯାଉଛି। ତାଙ୍କ ଲୋଗୋ ଲଗେଇ କିଛି ଲୋକ ମାନେ ଅଲଗା ପ୍ରକାର ମେସେଜ୍ ଦେଉଛନ୍ତି। ସେ ନେଇ ଆପଣଙ୍କର କ'ଣ କହିବେ?
ଷ୍ଟାର ଓଡ଼ିଶା ନ୍ୟୁଜ୍ ସବୁବେଳ ପାଇଁ ଲୋକଙ୍କ ଠିକ୍ ନ୍ୟୁଜ୍ ଦିଏ, ଗରିବ ଗୁରୁବାଙ୍କ ପାଖରେ ରହିଛି। ଠିକ୍ ନ୍ୟୁଜ୍ ଦେବା ପରିବର୍ତ୍ତେ ଯେ କି ସୋସିଆଲ ମିଡ଼ିଆ ବର୍ତ୍ତମାନ ପାଇଁ ମିଡ଼ିଆ ଆକ୍ଟିଭ୍ ରହିଛି। ଆକ୍ଟିଭ୍ କିଛି ଲୋକ, ଅସାମାଜିକ ଲୋକମାନେ ଏହାର ଫାଇଦା ଉଠାଉଛନ୍ତି। ଏହାକୁ ଯିଏ କରୁଛି, ଏଇଟା ଘୋର ନିନ୍ଦନୀୟ। ଏହା ବିଷୟରେ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର। ଯିଏ ବି କରୁଛି, ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ସୂର୍ଯ୍ୟକାନ୍ତ ଦାସ, ଜିଲ୍ଲା ସାମ୍ବାଦିକ।
କିଛି ଦିନ ହେବ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ନେଇକରି ଯେଉଁ ବଦନାମୀ କରାଯାଉଛି, ଆପଣ ଦେଖୁଥିବେ, କ'ଣ ସେ କହିବେ?
ଦେଖନ୍ତୁ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଆଜିକା ଦିନରେ ନୁହେଁ, ଇଏ କିଛି ଦିନ ହେଲା ସାଧାରଣ ଲୋକ ଏବଂ ସୋସିଆଲ ମିଡ଼ିଆ କତିରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ପହଞ୍ଚୁଥିବା ବେଳେ ଏହାକୁ ନେଇକରି କିଛି ଲୋକ ହିଂସା ପରାୟଣ ହେଇଛନ୍ତି। ଏଇଟା ଠିକ୍ ନୁହେଁ। ପ୍ରକୃତ ତଥ୍ୟ ଯେ ଲୋକଲୋଚନକୁ ଆଣୁଛି, ତାକୁ ହିଁ ବଦନାମ କରାଯାଉଛି। ଆଜିକା ଦିନରେ ଯେତେବେଳେ ସୋସିଆଲ ମିଡ଼ିଆରେ ମିଛକୁ ନେଇକରି କାହାଣୀ ବନାଯାଉଛି, ମିଛକୁ ନେଇକରି ସଂସାର ମାନେ ତା ନାଁରେ ଲେଖାଯାଉଛି, ଏ ଜିନିଷ ଅତି ନିନ୍ଦନୀୟ ଘଟଣା। ଯଦି ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ଏଭଳି କିଛି ଘଟଣା ଘଟିଛି, ଏଥିପାଇଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ମୋ ମତରେ।
ଆମେ କେବଳ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିଥାଉ। ଆମ ଚ୍ୟାନେଲ କେବଳ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ପ୍ରକୃତ ସତ୍ୟ ସରକାର ଓ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ 8 ବର୍ଷ ହେବ ଉଦ୍ୟମ ଜାରି ରଖିଛି। ଷ୍ଟାର ଓଡ଼ିଶା ନ୍ୟୁଜ୍ କମ୍ପାନୀ ବିକ୍ରି କରାଯିବ ନାହିଁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାକ୍ କରି ଆମକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଦୁର୍ବୃତ୍ତମାନଙ୍କ ଠାରୁ ରକ୍ଷା କରିବା ପାଇଁ ଆମକୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। କମେଣ୍ଟ କରନ୍ତୁ ଏପରି ଦୁର୍ବୃତ୍ତମାନଙ୍କୁ କ'ଣ କରିବା ଆବଶ୍ୟକ। ଧନ୍ୟବାଦ।